କଳିଙ୍ଗ ସମାଚାର।
ଦେଶରେ କରୋନା ପ୍ରଭାବ ବଢ଼ିବାରେ ଲାଗିଥିବାରୁ ସରକାର ଦେଶର ସମସ୍ତ ରାଜ୍ୟକୁ ଲକଡାଉନ କରିଛନ୍ତି। ଏହି ଲକଡାଉନ ରାଜଗାଙ୍ଗପୁର ସହରରେ ମଧ୍ୟ ଜାରି ରହିଛି। ଏହାର ଅବଧି ମଧ୍ୟ ବଢ଼ାଇ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଏହି ସମୟରେ ଶ୍ରୀକ୍ଷେତ୍ର ପେଷ୍ଟ କଣ୍ଟ୍ରୋଲ ସର୍ଭିସ ପକ୍ଷରୁ ରାଜଗାଙ୍ଗପୁର ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସାନିଟାଇଜ୍ କରାଯାଇଥିଲା। ମେ 3 ତାରିଖ ସକାଳୁ ରାଜଗାଙ୍ଗପୁର ସହରର ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରୁ ଆରମ୍ଭ କରି ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ୱାର୍ଡ, ଅଫିସ, ଆଶାଗୃହ, ଲେବର ରୁମ୍ ଓ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ ସ୍ଥାନରେ ସାନିଟାଇଜ୍ କରାଯାଇଥିଲା। ପରେ ଆମ୍ବୁଲାନ୍ସ ଓ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଥିବା ଆଧାର କେନ୍ଦ୍ରକୁ ମଧ୍ୟ ସାନିଟାଇଜ୍ କରାଯାଇଥିଲା। ଶ୍ରୀକ୍ଷେତ୍ର ପେଷ୍ଟ କଣ୍ଟ୍ରୋଲ ସର୍ଭିସର ପ୍ରଶାନ୍ତ କୁମାର ଦାସଙ୍କ ନେତୃତ୍ୱରେ ଏହି ସାନିଟାଇଜିଂ କରାଯାଇଥିଲା। ଲକଡାଉନ ଯେତେ ଦିନ ଧରି ରହିଥିବ, ଆଗକୁ ମଧ୍ୟ ଏପରି ସାନିଟାଇଜିଂ କାର୍ଯ୍ୟ ଜାରି ରହିବ ବୋଲି ପ୍ରଶାନ୍ତ ଦାସ କହିଛନ୍ତି।
ପ୍ରଶାନ୍ତ କୁମାର ଦାସ। ଆକ୍ଚୁଆଲି ଆମେ ତ ଏଇ ମାସ 12 ତାରିଖ ଦିନ, ଏପ୍ରିଲ ମାସ 12 ତାରିଖ ଦିନ ଆମେ ସାନିଟାଇଜର ସବୁ ଯାକ ଏଟିଏମ୍ସ କରିଥିଲୁ। ଆମର ବାକି ରହିଥିଲା ଆହାର କେନ୍ଦ୍ର, ଆମର ହସ୍ପିଟାଲ, ଆଉ ହସ୍ପିଟାଲ ଛାଡ଼ିକି ତାର ଯେଉଁ ଆଉଟ୍ ସାଇଡ଼୍ର ଯେଉଁ କ୍ୱାର୍ଟର ସବୁ ଅଛି, ତାର ସବୁ ଆମର ସାନିଟେସନ୍ କରିବାର ଥିଲା। ଆଜି ଆମକୁ ସମୟ ମିଳିବାରୁ ଆମେ ସବୁ ଟୋଟାଲି ହସ୍ପିଟାଲ, ଆପଣଙ୍କର ଆହାର କେନ୍ଦ୍ର ସବୁ ସାନିଟାଇଜ୍ କରୁଅଛୁ ଏବଂ ଆଗକୁ ଏଇ କାମ ତ୍ୱରାନ୍ୱିତ ରହିବ, ସାନିଟାଇଜିଂ କାମ ତ୍ୱରାନ୍ୱିତ ରହିବ।
ଏହି ସାନିଟାଇଜିଂ କାର୍ଯ୍ୟରେ ଶ୍ରୀକ୍ଷେତ୍ର ପେଷ୍ଟ କଣ୍ଟ୍ରୋଲର ଦୁଇ ଜଣ ସହଯୋଗୀ ସହଯୋଗ କରିଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।